ତ ଦେଖିପାରିଲେ ତ କେମିତି ପରିସ୍ଥିତି ଏବେ। ଗୋଟେ ମ୍ୟାଚ୍ ସୁପର ଏଇଟ୍ରେ ହାରିଲା ଇଣ୍ଡିଆ, ତା ସିଚୁଏସନ୍ କେମିତି ହେଲା। ତ ଇଣ୍ଡିଆ ୱାର୍ଲଡ କପ୍ ନ ଜିତିଲେ ବି ଆମେ ସବୁବେଳେ ଇଣ୍ଡିଆ ସହିତ ରହିବା, କାରଣ ଆମ ପେହଚାନ ହିଁ ଇଣ୍ଡିଆ ବ୍ଲୁ। ଠିକ୍ ଅଛି। ତ ଫାଷ୍ଟ ଇଣ୍ଡିଆ ହାରିଲା ସାଉଥ ଆଫ୍ରିକା ପାଖରୁ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଇଣ୍ଡିଆ ସେମିଫାଇନାଲକୁ ଯିବା ପାଇଁ କ'ଣ କ'ଣ ଜିନିଷ ହେଇପାରେ ଆଗକୁ। ତ ଭିଡ଼ିଓ ତଳେ ନିହାତି କମେଣ୍ଟ କରିବେ ଯେ ଇଣ୍ଡିଆ ସେମିଫାଇନାଲକୁ ଯିବ କି ନାହିଁ। ମୋ ମତରେ 100% ଯିବ। ନମ୍ବର ୱାନ୍, ତ ପ୍ରୋବ୍ଲେମ୍ କ'ଣ ହେଲା? ସାଉଥ ଆଫ୍ରିକା ପରେ ଯେଉଁ 76 ରନ୍ ପାଖାପାଖିରେ ହାରିଲା, ତ ନେଟ୍ ରନ୍ ରେଟ୍ -3 ପଏଣ୍ଟ କେତେ ହେଇଗଲା। ତ ସେକେଣ୍ଡ ଖରାପ କଥା ଇଣ୍ଡିଆ ପାଇଁ ହେଲା, ୱେଷ୍ଟଇଣ୍ଡିଜ୍ ଜିମ୍ବାୱେକୁ ହରେଇଛି, 100 କେତେ ରନ୍ରେ ହରେଇ ଦେଇଛି, ମାନେ ତା ନେଟ୍ ରନ୍ ରେଟ୍ 5 ପ୍ଲସ୍, ମାନେ ସାଉଥ ଆଫ୍ରିକା ଠୁ ଅଧିକା ହେଇଗଲାଣି ୱେଷ୍ଟଇଣ୍ଡିଜ୍ର। ତ ପ୍ରୋବ୍ଲେମ୍ କ'ଣ? ଇଣ୍ଡିଆ କେମିତି ଯାଇପାରିବ? ଇଣ୍ଡିଆ ଯିବା ପାଇଁ ସିଧା ଦୁଇଟା ମ୍ୟାଚ୍ ଇଣ୍ଡିଆକୁ ଜିତିବା ପାଇଁ ପଡ଼ିବ। ଆଗ ଦୁଇଟା ମ୍ୟାଚ୍, ପ୍ରଥମ କଥା ଏଇଟା, ଦୁଇଟା ମ୍ୟାଚ୍ ଜିତିବା ପାଇଁ ପଡ଼ିବ 100%। ତୃତୀୟ କଥା, ସାଉଥ ଆଫ୍ରିକାକୁ ତିନିଟା ମ୍ୟାଚ୍, ଯଦି ସାଉଥ ଆଫ୍ରିକା ତିନିଟା ମ୍ୟାଚ୍ ଜିତିଲା ଆଉ ଇଣ୍ଡିଆ ଦୁଇଟା ମ୍ୟାଚ୍ ଜିତିଲା, ଇଣ୍ଡିଆ ସିଧା ସିଧା କ୍ୱାଲିଫାଇ କରିଯିବ। କିନ୍ତୁ ଯଦି ଭୁଲ ବଶତଃ ସାଉଥ ଆଫ୍ରିକା ଗୋଟେ ମ୍ୟାଚ୍ ହାରିଗଲା କି ୱେଷ୍ଟଇଣ୍ଡିଜ୍ ଗୋଟେ ମ୍ୟାଚ୍ ହାରିଗଲା, ଆଉ ଦୁଇଟା ମ୍ୟାଚ୍ ଯେଉଁ ଅଛି, ଆଉ ଦୁଇଟା ମ୍ୟାଚ୍ ସେଥିରୁ ଗୋଟେ ମ୍ୟାଚ୍ ହାରିଗଲା, ତାହେଲେ ସେତେବେଳେ ନେଟ୍ ରନ୍ ରେଟ୍ ଇଣ୍ଡିଆକୁ ବହୁତ ଦରକାର ହେବ। ତେଣୁ ଇଣ୍ଡିଆକୁ କ'ଣ କରିବା ପାଇଁ ପଡ଼ିବ ଏବେ? ଭଗବାନଙ୍କୁ ଡାକ ଦୁଇଟା ମ୍ୟାଚ୍ ଜିତୁ, ପ୍ଲସ୍ ଦୁଇଟା ମ୍ୟାଚ୍ ପୁରା ହାଇ ମାର୍ଜିନ୍ରେ ଜିତୁ, ନେଟ୍ ରନ୍ ରେଟ୍ ପୁରା ଏମିତି ସୁଧାରି ଦଉ, ଦୁଇଟା ଜିତିଲା ପରେ ବି ତାକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ହେଉଛି ଇକ୍ୱେସନ୍। ତ ଏବେ ଏଇଟା ହେଉଛି ଇକ୍ୱେସନ୍ ଯେ ଏବେ ଇଣ୍ଡିଆ ଏମିତି ସେମିଫାଇନାଲକୁ ଯାଇପାରିବେ। ଆଉ ନମ୍ବର ୱାନ୍ ହେଉଛି ଇଣ୍ଡିଆକୁ ଦୁଇଟା ମ୍ୟାଚ୍ ମାନେ ମରୁ ମରୁ ଜିତିବା ପାଇଁ ପଡ଼ିବ, ଜିମ୍ବାୱେକୁ ବା ୱେଷ୍ଟଇଣ୍ଡିଜକୁ ହରାଇବା ପାଇଁ ପଡ଼ିବ ପୁରା ବହୁତ ବଡ଼ ମାର୍ଜିନ୍ରେ। ତ ଦ୍ୱିତୀୟ କଥା ହେଉଛି, ସାଉଥ ଆଫ୍ରିକା ଯଦି ତିନିଟା ଜିତିଲା, ଇଣ୍ଡିଆ ଦୁଇଟା ଜିତିଲା, ସିଧା ଇଣ୍ଡିଆ ସେମିଫାଇନାଲ୍। ଯଦି ଭୁଲ ବଶତଃ ସମସ୍ତେ 2-2 ହେଇଗଲେ ଭୁଲରେ, ସାଉଥ ଆଫ୍ରିକା, ଇଣ୍ଡିଆ କି ଜିମ୍ବାୱେ କି ଆମର ୱେଷ୍ଟଇଣ୍ଡିଜ୍, ସେତେବେଳେ ନେଟ୍ ରନ୍ ରେଟ୍ ବହୁତ କାମରେ ଆସିବ, ଯେଉଁଟା ଇଣ୍ଡିଆ ପୁରାପୁରି ହରେଇ ଦେଇଛି। ତ ଭିଡ଼ିଓ ଲାଇକ୍, ଏଇଭଳିଆ କ୍ରିକେଟ୍ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ପାରିବେ।